ଆକାଶରେ ଦେଖାଯିବ ବଳୟ ସୂର୍ଯ୍ୟପରାଗ। ପୂର୍ଣ୍ଣ ପରାଗ ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳ ଦେଇଯିବ, ହେଲେ ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟର ବ୍ୟାସକୁ 60ରୁ 72% ଯାଏଁ ଘୋଡ଼େଇ ରଖିବ। ଓଡ଼ିଶା ସମେତ ଦେଶର ପ୍ରାୟ ସବୁ ଭାଗରେ ଏହା ପୂର୍ବାହ୍ନ 10ଟା 20ରେ ଆରମ୍ଭ ହୋଇ ଅପରାହ୍ନ 2ଟା 20ରେ ଶେଷ ହେବ। ମଧ୍ୟାହ୍ନ 12ଟା 15ରୁ 12:30 ଭିତରେ ସର୍ବାଧିକ ପରାଗ ସଂଗଠିତ ହେବ। ବିଭିନ୍ନ ସ୍ଥାନରେ ପରାଗର ପରିଣାମରେ ଭିନ୍ନତା ରହିବ। ପରାଗ ସମୟରେ ଖାଲି ଆଖିରେ କିମ୍ବା ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସୂର୍ଯ୍ୟପରାଗ ବିଲକୁଲ ନ ଦେଖିବା ପାଇଁ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ତେବେ ଜ୍ୟୋତିର୍ବିଦମାନଙ୍କର ସୂଚନା ହେଉଛି ଯେ ସୂର୍ଯ୍ୟପରାଗ ସମୟରେ ରୋଷେଇ ଏବଂ ଦେବନୀତିକୁ ବିରୋଧ କରାଯାଇଛି, ନିଷେଧ କରାଯାଇଛି। ତେଣୁ ଆଜି ରାତି 10ଟା 38 ମିନିଟ୍ରୁ ଆସନ୍ତାକାଲି ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ପାକ ନିଷେଧ କରାଯାଇଛି। ଏ ସମୟରେ କୌଣସି ପୂଜା କାର୍ଯ୍ୟ ହେବ ନାହିଁ। ଦେବଦେବୀ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିବ। ଓଡ଼ିଶାରେ ସୂର୍ଯ୍ୟପରାଗ 4 ପ୍ରହର ଅର୍ଥାତ୍ 12 ଘଣ୍ଟା ରହିବ। ଆସନ୍ତାକାଲି ଭୁବନେଶ୍ୱରରେ ଦିନ 10ଟା 38 ମିନିଟ୍ 17 ସେକେଣ୍ଡରୁ ଅପରାହ୍ନ 2ଟା 9 ମିନିଟ୍ ପର୍ଯ୍ୟନ୍ତ ରହିବ ସୂର୍ଯ୍ୟପରାଗର ପ୍ରଭାବ। ଦିନ 12ଟା 26 ମିନିଟ୍ 9 ସେକେଣ୍ଡରେ ସର୍ବାଧିକ ସଂଗଠିତ ହେବ। ହେଲେ ବୈଜ୍ଞାନିକଙ୍କର ମତ ଅନୁସାରେ ଏଭଳି ପାକତ୍ୟାଗକୁ ବିରୋଧ କରାଯାଉଛି। ବୈଜ୍ଞାନିକ ସିଦ୍ଧାନ୍ତ ଅନୁସାରେ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ବର୍ଜନ କରିବାର କୌଣସି ଯୁକ୍ତିସଙ୍ଗତ କାରଣ ନାହିଁ ବୋଲି କୁହାଯାଇଛି। ଆସନ୍ତାକାଲି ବିରଳ ମହାଜାଗତିକ ଦୃଶ୍ୟ ଦୃଶ୍ୟମାନ ହେବ। ବଳୟ ସୂର୍ଯ୍ୟପରାଗ ଆସନ୍ତାକାଲି ଦେଖିବା ପାଇଁ ମିଳୁଛି ଏବଂ ଓଡ଼ିଶା ଆକାଶରେ ଏ ବଳୟ ସୂର୍ଯ୍ୟପରାଗ ଦେଖାଯିବ। ଦେଶର ଅନ୍ୟ ଭାଗରେ ମଧ୍ୟ ଏହା ଦୃଶ୍ୟମାନ ହେବ। 10ଟା 20ରେ ଆରମ୍ଭ ହେଉଛି, ଅପରାହ୍ନ 2ଟା 20ରେ ଶେଷ ହେବ। ମଧ୍ୟାହ୍ନ 12ଟା 15ରୁ 12:30 ଭିତରେ ସର୍ବାଧିକ ପରାଗ ସଂଗଠିତ ହେବ। ଖାଲି ଆଖିରେ କିମ୍ବା ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତାକୁ ଦେଖାଯାଇପାରିବ, କିନ୍ତୁ ବୈଜ୍ଞାନିକମାନଙ୍କର ଯାହା ମତ ରହୁଛି ତାକୁ ଜ୍ୟୋତିର୍ବିଦମାନେ ଖଣ୍ଡନ କରୁଛନ୍ତି। ସେମାନେ ପାକତ୍ୟାଗ, ଦେବନୀତି ନିଷେଧ କହୁଛନ୍ତି, କିନ୍ତୁ ଜ୍ୟୋତିର୍ବିଦମାନେ ତା ପଛରେ କୌଣସି ଯୁକ୍ତିସଙ୍ଗତ କାରଣ ଖୋଜି ପାଉନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜ୍ୟୋତିର୍ବିଦ ଅଶୋକ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ। କାଲିର ସୂର୍ଯ୍ୟପରାଗ ଏବଂ ଯେଉଁ ପାକତ୍ୟାଗ କଥା କୁହାଯାଉଛି, କ'ଣ ରହିଛି କାଲି ଆସନ୍ତାକାଲି ପାଇଁ ନିର୍ଦ୍ଦିଷ୍ଟ ନୀତି ନିୟମ ବା ବିଧି?
ଆଜ୍ଞା ଦେଖନ୍ତୁ, ଆକ୍ଚୁଆଲି ସୂର୍ଯ୍ୟ ପରାଗ ହଉଛି ଯୋଉଟା ସବୁଠାରୁ ଗୋଟେ ବିରଳ ମୁହୂର୍ତ୍ତ ଏବଂ ସାରା ବିଶ୍ୱ ଦରବାର ତାକୁ ନିହାତି ଭାବରେ ମାନି ନେବା ଦରକାର। ଏବଂ ଏଇ ଯୋଉ ପାକତ୍ୟାଗ କଥା କହିଲେ, କାହିଁକିନା ସୂର୍ଯ୍ୟ ତ ସକଳ ଶକ୍ତିଙ୍କର ଆଧାର, ତେଣୁ ତାଙ୍କର କିରଣ ପଡିଲେ ସବୁବେଳେ ସବୁ ଜିନିଷର ଯୋଉଟା କି ପ୍ରସ୍ତୁତିଟା, ଯୋଉଟା କି ମାନେ ହଜମ ପ୍ରକ୍ରିୟାଟାକୁ ଯୋଉଟା ସୃଷ୍ଟି କରିଥାଏ। ତେଣୁ ଯେତେବେଳେ ସୂର୍ଯ୍ୟଙ୍କର କିରଣ ବିନା ଆମେ ଯୋଉଟା କି ଖାଦ୍ୟ ଗ୍ରହଣ କରିବା, ତ ସେଠି ହଜମ ପ୍ରକ୍ରିୟାରେ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେବ, ଯୋଉଥିପାଇଁ ଅଗ୍ନି ଯୋଉଟା ଶରୀର ଭିତରେ ଖରାପ ହେଇଯିବ ବା ଅଗ୍ନି ଲିଭି ଶୀତଳତା।
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ରାତିରେ ଯେତେବେଳେ ସୂର୍ଯ୍ୟ ନଥାନ୍ତି ଆମେ ସବୁ ଖାଦ୍ୟ ଗ୍ରହଣ କରୁ ସବୁଦିନ, କେମିତି ହୁଏ ତାହେଲେ?
ଦେଖନ୍ତୁ, ସୂର୍ଯ୍ୟ ପରାଗ ସୂର୍ଯ୍ୟ ସମୟରେ ଯେତେବେଳେ ସୂର୍ଯ୍ୟ ଥାଆନ୍ତି ଦିବାଲୋକ ସମୟରେ, ତ ସେଥିପାଇଁ ଲୋକମାନେ ତ ପ୍ରାୟତଃ ଦିନ ବେଳେ 2-3 ଥର ଖାଆନ୍ତି ଏବଂ ରାତିରେ ମାତ୍ର ଗୋଟାଏ ଥର ଖାଇଲେ ବି ତାଙ୍କର ଡାଇଜେସନ ହୁଏ ନାହିଁ। ତେଣୁ ରାତିରେ ଲାଇଟ ଖାଦ୍ୟ ଯୋଉଟା ଖାଇକି ଯୋଉଟା ଲୋକମାନେ ବିଶ୍ରାମ ଯାଆନ୍ତି, କି ଦିନ ଯାକରେ 2-3 ଥର ଖାଇଲେ ମଧ୍ୟ ପୁନର୍ବାର ଭୋକ ଲାଗେ। ୟା ଦ୍ୱାରା ସୂର୍ଯ୍ୟଙ୍କର ଯୋଉ ପାଚନ ପ୍ରକ୍ରିୟାରେ ଯୋଉ ଅଗ୍ନି ଜାଗ୍ରତ ହୁଏ, ତ ସେଇ ଜିନିଷଟା ଡାଇଜେସନ କରିବାରେ ସାହାଯ୍ୟ କରିଥାଏ। ତେଣୁକରି ସୂର୍ଯ୍ୟଙ୍କର ଶକ୍ତି ଦ୍ୱାରା ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଯୋଉଟା କି ପରିପୂର୍ଣ୍ଣତାର ରୂପ ନେଇଥାଏ। ତେଣୁ
ଆଚ୍ଛା, ସଂକ୍ଷେପରେ କହିବେ ଦେବନୀତିକୁ କାହିଁକି ନିଷେଧ କରାଯାଉଛି ସଂକ୍ଷେପରେ?
ଦେଖନ୍ତୁ, ଦେବ ନୀତି ଏଇଥିପାଇଁ ନିଷେଧ କରାଯାଏ ଯେ କାହିଁକି ନା ପ୍ରତ୍ୟେକଟି ଦେବଙ୍କର କାର୍ଯ୍ୟକୁ କରିବା ପାଇଁ ହେଲେ, ସମ୍ପାଦନ କରିବା ପାଇଁ ହେଲେ ଯୋଉଟା ତାଙ୍କ ପାଇଁ ଜଳର ଆବଶ୍ୟକତା ପଡିଥାଏ, ପୁଷ୍ପର ଆବଶ୍ୟକତା ପଡିଥାଏ ଏବଂ ଯୋଉଟା କେତେକ ଦେବ ପୂଜା ନିମିତ୍ତ ଯୋଉ ଉପକରଣ ସବୁ ଲାଗେ, ସେଗୁଡା ମଧ୍ୟ ଆବଶ୍ୟକତା ପଡିଥାଏ। ଆପଣ ଦେଖନ୍ତୁ, ଏଇଥିପାଇଁ ନିଷେଧ କରାଯାଏ ଯେ କାରଣ ସୂର୍ଯ୍ୟ ଯୋଉ ଜଳରେ ସୂର୍ଯ୍ୟଙ୍କର କିରଣ ନ ପଡେ, ସେ ଜଳ ପ୍ଲାବିତ ହେଇପାରେ ନାହିଁ, ତ ଯୋଉଥିପାଇଁ ସେଇଟା ଅଶୁଦ୍ଧି ଜଳ ବୋଲି କୁହାଯାଇଥାଏ।
ଓକେ, ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ଜ୍ୟୋତିର୍ବିଦମାନଙ୍କର ମତ ରହୁଛି ଯେ ଦେବନୀତି ନିଷେଧ ରହିବ, ପାକ ନୀତି ନିଷେଧ ରହିବ, ହେଲେ ବିଜ୍ଞାନ ଏହାକୁ ଖଣ୍ଡନ କରୁଛି। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଏ ସମ୍ପର୍କରେ କ'ଣ କହନ୍ତି, ଆସନ୍ତୁ ଶୁଣିବା।
ଆସନ୍ତାକାଲି ଲାଗିବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ପୂର୍ବାହ୍ନ 10ଟା 38ରୁ ଅପରାହ୍ନ 2ଟା 9 ପର୍ଯ୍ୟନ୍ତ ଏ ସୂର୍ଯ୍ୟପରାଗ ରହିବ। ତେବେ କ'ଣ ଏ ସୂର୍ଯ୍ୟପରାଗ, କିଭଳି ରହିବ, ଭୁବନେଶ୍ୱରରେ ତଥା ଓଡ଼ିଶାରେ ଏ ସୂର୍ଯ୍ୟପରାଗ କେଉଁଭଳି ଭାବେ ଦୃଶ୍ୟମାନ ହେବ, ଏ ସବିଶେଷ ବିଷୟରେ ଜାଣିବା। ଆମ ସହ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମକୁ ଆପଣଙ୍କର ପ୍ରେଜେଣ୍ଟେସନ ମାଧ୍ୟମରେ ଟିକେ ବୁଝାନ୍ତୁ।
ସୂର୍ଯ୍ୟପରାଗ ହେଲା ତିନି ପ୍ରକାରର, ଗୋଟେ ହେଉଛି ଆଂଶିକ, ଗୋଟେ ହେଉଛି ପୂର୍ଣ୍ଣ ଏବଂ ବଳୟ। ଆମର ଭାରତରେ ଯଦି ଦେଖାଯାଉଛି, ଏଇଟା ହେଉଛି ପୂର୍ଣ୍ଣ ପରାଗ ପଥ, ଯେଉଁଟାକି ଆମର ରାଜସ୍ଥାନ, ହରିୟାଣା ଆଉ ଉତ୍ତରାଖଣ୍ଡ ଦେଇକି ଯାଉଛି, ଯେଉଁଠିକି ଆମେ ବଳୟ ସୂର୍ଯ୍ୟପରାଗ ଦେଖିପାରିବା। ଯେତେ ତଳକୁ ଆସିବା, ସେଠି ଏଇଠି 80 ଭାଗ ଦେଖାଯିବ, ଏଇଠି 60%, ଏଇଠି 40% ଦେଖାଯିବ। ତ ଆମର ଓଡ଼ିଶା ପାଇଁ ଯେଉଁ ରହିଛି, ଓଡ଼ିଶାର ଆମର ଆଂଶିକ ସୂର୍ଯ୍ୟପରାଗ ରହିଛି। ଆମର ଆସନ୍ତୁ ବର୍ତ୍ତମାନ ଦେଖିବା ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡର କିଛି ଅଞ୍ଚଳରେ ପ୍ରକୃତରେ ଆମେ କ'ଣ ଦେଖିବା। ସେଇଠି ଗୋଟେ ଏଇଭଳିଆ ଗୋଟେ ବଳୟ ସୂର୍ଯ୍ୟପରାଗ ଦେଖାଯିବ, କାରଣ ବର୍ତ୍ତମାନ ଚନ୍ଦ୍ରଟି ଆମଠାରୁ କିଛି ଦୂରରେ ଥିବା ସମୟରେ ଗୋଟେ ପରାଗଟି ହେଉଛି, ସେଥିପାଇଁ ସେ ପୁରାପୁରି ସୂର୍ଯ୍ୟକୁ ଘୋଡ଼େଇ ପାରୁନି। ସେ ଗୋଟେ ବଳୟ ଦେଖାଯିବ, ତାପରେ ପୁଣି ଧୀରେ ଧୀରେ 1 ମିନିଟ୍ ପାଇଁକା ସେଇ ଅଞ୍ଚଳରେ ବଳୟଟିଏ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଦେଖାଯିବ। ଆମେ ଓଡ଼ିଶାକୁ ଆସିଲେ ଆମର ଓଡ଼ିଶାର ସୁନ୍ଦରଗଡ଼ ଅଞ୍ଚଳରେ ପ୍ରାୟ 72% ଘୋଡ଼େଇ ଦେବ ସୂର୍ଯ୍ୟର ବ୍ୟାସକୁ। ଆମେ ଯେତେ ଯେତେ ତଳକୁ ଆସିବା, ସେ ପରିମାଣ କମି କମିଯିବ। ଆମର ଭୁବନେଶ୍ୱର ପାଇଁକା ସେଇଟା ପ୍ରାୟ 65% ହେଇଛି। ଭୁବନେଶ୍ୱରରେ ସୂର୍ଯ୍ୟପରାଗ ଆରମ୍ଭ ହେବ ପ୍ରାୟ 10ଟା 38ରେ, ଯେତେବେଳେ କି ସେ ପୁରା ଆମକୁ 35% ଘୋଡ଼େଇ ଦେବ 12ଟା 26 ବେଳକୁ, ସେତେବେଳେ 65% ଘୋଡ଼େଇ ହେଇଯାଇଥିବ ସୂର୍ଯ୍ୟର ବ୍ୟାସଟି। ଏଇଟା ଆମର ଏଇଭଳିଆ ଦେଖାଯିବ ଭୁବନେଶ୍ୱରରେ। ତାପରେ ଶେଷ ହେଇଯିବ 2ଟା 9 ମିନିଟ୍ ବେଳକୁ। ତେଣୁ ଆମେ ଅଧା ଘୋଡ଼େଇଥିଲା ସୂର୍ଯ୍ୟପରାଗ ଭୁବନେଶ୍ୱରରେ ଦେଖିବା। ଭୁବନେଶ୍ୱରକୁ ଖାଲି ଆଖିରେ ନ ଦେଖିକିରି ଆମେ ତାକୁ ବିଭିନ୍ନ ଉପାୟରେ ଦେଖିବା ଦରକାର। ସେ ବହୁତ ଗୁଡ଼ିଏ ସତର୍କତା ଆମକୁ ନେବାକୁ ପଡ଼ିବ। ସୂର୍ଯ୍ୟକୁ କେବେ ସତର୍କତା ହେଲା, ଆମେ ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ।
କ'ଣ ସତର୍କତା ଅଛି ସାର୍?
ସୂର୍ଯ୍ୟ ବା କୌଣସି ବାଇନାକୁଲର ବା ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସୂର୍ଯ୍ୟକୁ ଦେଖନ୍ତୁ ନାହିଁ। ଆଉ ତାକୁ ଦେଖିବା ପାଇଁକା ଆପଣ ପ୍ରୋଜେକ୍ସନ୍ ମେଥଡ଼ ହେଉ ବା ଦର୍ପଣରେ ପ୍ରତିଫଳନ ହେଉ, ପିନ୍ ହୋଲ୍ କ୍ୟାମେରା ହେଉ, ଏଇଭଳିଆ ସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ତା ମାଧ୍ୟମରେ ଆପଣ ଖୁବ୍ ସହଜରେ ଏବଂ ସରଳ ଭାବରେ ଦେଖିବେ। ସବୁବେଳେ ଇନଡାଇରେକ୍ଟ we projection କରି ହେଉ ଦେଖିବେ, କେବେ ସିଧାସଳଖ କାହା ଥ୍ରୁ ଗୋଟେ ଦର୍ପଣ ଦେଇ, ଦର୍ପଣ ମାଧ୍ୟମରେ ମଧ୍ୟ ଆପଣ ଘର ଭିତରକୁ ପ୍ରତିଫଳନ କରିକି ସୂର୍ଯ୍ୟପରାଗ ଦେଖିପାରିବେ।
ନିହାତି ଭାବେ ଆସନ୍ତାକାଲି ସୂର୍ଯ୍ୟପରାଗ ହେବାକୁ ଯାଉଛି। 10ଟା 38ରୁ ଅପରାହ୍ନ 2ଟା 9 ଯାଏଁ ସୂର୍ଯ୍ୟପରାଗ ରହିବ। ଆପଣ ସୂର୍ଯ୍ୟପରାଗକୁ ଦେଖିପାରିବେ। ଅନେକ ୱେବସାଇଟ୍ ମଧ୍ୟ ରହିଛି, ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ମଧ୍ୟ ୱେବସାଇଟ୍ ରହିଛି, ଆପଣ ସେଥିରେ ଦେଖିପାରିବେ। କିନ୍ତୁ ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବେ ନାହିଁ ଓ ବଳୟ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଭୁବନେଶ୍ୱରରେ 65% ଲାଗିବ, ଓଡ଼ିଶାରେ ବି ଲାଗିବ, ଆପଣ ତାକୁ ଦେଖିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।